ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ପରଲୋକରେ ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ। 89 ବର୍ଷ ବୟସରେ ସୋମନାଥ ଚାଟାର୍ଜୀଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। କିଡନୀରେ ସମସ୍ୟା ଯୋଗୁଁ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ ସୋମନାଥ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଗତକାଲି ଭେଣ୍ଟିଲେଟରରେ ରଖାଯାଇଥିଲା, କିନ୍ତୁ ଆଜି ତାଙ୍କର ପରଲୋକ ହୋଇଛି। ଏକ ଟାଣୁଆ ନେତା ଭାବେ ଜଣାଶୁଣା ସୋମନାଥ ଚାଟାର୍ଜୀ 1968 ମସିହାରେ ସିପିଏମ୍ରେ ଯୋଗ ଦେଇଥିଲେ। ସେ 10 ଥର ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଥିବା ବେଳେ 2004ରୁ 2009 ପର୍ଯ୍ୟନ୍ତ ଲୋକସଭାର ବାଚସ୍ପତି ଥିଲେ। ପରଲୋକରେ ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ। 89 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି ଚିକିତ୍ସାଧୀନ ଅବସ୍ଥାରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ। କିଡନୀ ସମସ୍ୟା ଯୋଗୁଁ ଦୀର୍ଘ ଦିନ ଧରି ସେ ଚିକିତ୍ସିତ ହେଉଥିଲେ। ଆଉ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଗତକାଲି ଭେଣ୍ଟିଲେଟରରେ ରଖାଯାଇଥିଲା, କିନ୍ତୁ ଆଜି ତାଙ୍କର ପରଲୋକ ହୋଇଛି। ଯଦି ତାଙ୍କର ରାଜନୈତିକ କ୍ୟାରିୟର କଥା କହିବା, ସୋମନାଥ ଚାଟାର୍ଜୀ 1968 ମସିହାରେ ସିପିଏମ୍ରେ ଯୋଗ ଦେଇଥିଲେ ଏବଂ ଏକ ଟାଣୁଆ ନେତା ଭାବେ ସେ ପରିଚିତ ଥିଲେ। 10 ଥର ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ 2004ରୁ 2009 ପର୍ଯ୍ୟନ୍ତ ଲୋକସଭାର ବାଚସ୍ପତି ମଧ୍ୟ ଥିଲେ ସୋମନାଥ ଚାଟାର୍ଜୀ। ସକାଳ ପାଖାପାଖି 8ଟା ସମୟରେ ତାଙ୍କର ପରଲୋକ ହୋଇଛି କୋଲକାତାରେ। ଲୋକସଭାର ବାଚସ୍ପତି ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ କୋଲକାତା ପ୍ରତିନିଧି ସୁଜନ। सुजन, जैसे कि जो खबर आई है सोमनाथ चटर्जी का निधन हो गया है, क्या देख रहे हैं अभी आप स्थिति वहां के?
देखिए, 2 घंटे ही हुआ है उनका देहांत हुए है वो। तो अभी गवर्नमेंट के तरफ से यहाँ अरेंजमेंट चल रहा है। अब क्या होगा उनका, क्योंकि 4 घंटे के बाद ही हॉस्पिटल से उनका जो डेड बॉडी है वो निकल पाएगा। तो उस बीच जो सारे अरेंजमेंट होगा वही हो रहा है। और उनका जो सारे चाहने वाले हैं, जान पहचान वाले हैं, सब आ रहा है हॉस्पिटल में। हमने देखे हैं ऑलरेडी गवर्नमेंट के तरफ से एक मिनिस्टर आए हैं, हमारे चीफ मिनिस्टर ने ऑलरेडी उनका जो बयान था इस बारे में उन्होंने ऑलरेडी बयान कर चुके हैं। सीपीएम के तरफ से मोहम्मद सलीम अभी आए हैं। तो ये सारे लोग आ रहे हैं अभी, तो अरेंजमेंट भी चल रहा है, क्या होगा नहीं होगा, क्योंकि काफी बड़े हस्ती थे, तो उनका फैमिली भी क्या चाहते हैं वो भी देखना है।
सुजन, जैसे कि हालांकि आप जो बोल रहे हैं 2 घंटा ही हुआ है उनका निधन होते, अभी हॉस्पिटल में कौन अभी हाजिर, अभी उनको जो परिवार के जो लोग हैं अभी कौन है शामिल वहां पे, कौन है जो लोग बाहर से आने वाले हैं, अभी किनके लिए अभी तैयारी हो रही है, किस किस चीजों का तैयारी होगा आगे जाके भी?
देखिए, परिवार के तरफ से उनका बेटी है जो हॉस्पिटल में कल से है, घर नहीं गए हैं क्योंकि स्थिति काफी नाजुक थी कल से उनका। और आज सुबह उनका जो हार्ट अटैक हुआ था उसी हार्ट अटैक के चलते उनका देहांत हुआ। तो बेटी है, उनका वाइफ है, बेटे थोड़ी देर पहले आए हैं। और जितना उम्मीद किया जा रहा है कि दिल्ली से भी कुछ लोग आने वाले हैं, कौन आएंगे नहीं आएंगे बस अभी ये समय का बात है।
बहुत बहुत धन्यवाद सुजन अभी के जानकारी के लिए। अगले बुलेटिन में आपसे फिर से बात करा जाएगा इस मामले में और ज्यादा जानकारी लिया जाएगा। अभी के लिए बहुत बहुत धन्यवाद। ଆମ ପ୍ରତିନିଧି ଯାହା କୋଲକାତାରୁ କହୁଥିଲେ କି ଯଦିଓ 2 ଘଣ୍ଟା ମାତ୍ର ହୋଇଛି ତାଙ୍କର ଦେହାନ୍ତରେ ଏବଂ ବର୍ତ୍ତମାନ ତାଙ୍କ ପରିବାର ଭିତରେ ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ଉପସ୍ଥିତ ଅଛନ୍ତି ହସ୍ପିଟାଲରେ। ନେତାମାନଙ୍କର ବର୍ତ୍ତମାନ ଶେଷ ଦର୍ଶନ ପାଇଁ ତାଙ୍କ ପାଖକୁ ସୁଅ ଛୁଟୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଯେଉଁ ଦୁଃଖଦ ଖବର ଆପଣ ପାଇସାରିଛନ୍ତି, ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀଙ୍କର ଦେହାନ୍ତ ହୋଇଛି, କଣ କହିବେ?
ନାଇଁ, ନିଶ୍ଚିତ ଭାବରେ ସୋମନାଥ ଦାଦାଙ୍କର ମୃତ୍ୟୁରେ ସାରା ଭାରତ ବର୍ଷରେ ଯେଉଁମାନେ ଦେଶର ଗଣତନ୍ତ୍ରକୁ ଭଲ ପାଆନ୍ତି, ଦେଶର ସଂସଦୀୟ ପରମ୍ପରାକୁ ଭଲ ପାଆନ୍ତି ଏବଂ ବିଶେଷ ଭାବରେ ଆମର ଯୋଉଟା ମୁଖ୍ୟ ଜୁଡିସିଆରୀର ସ୍ୱାଧୀନତାକୁ ଭଲ ପାଆନ୍ତି, ସେମାନେ ସମସ୍ତେ ନିଶ୍ଚୟ ମର୍ମାହତ ହେବେ। କାରଣ ଯେଉଁ ସମୟ ସେ ପାର୍ଲାମେଣ୍ଟରେ ଯେତେ ବର୍ଷ ରହିଛନ୍ତି ଓ ଯେତେବେଳେ ରହିଛନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନ ଟୁ ପାର୍ଲାମେଣ୍ଟ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡାର୍ଡ, ଯଦିଓ ସିପିଏମ୍ ର ପ୍ରତିନିଧି ସିଏ ଥିଲେ, is a committed CPM leader ଥିଲେ, କିନ୍ତୁ ସେ ସଂସଦୀୟ ପରମ୍ପରାରେ ସଂସଦୀୟ ଯୋଉ ମୂଳ ବିଶ୍ୱାସ ଉପରେ କେବେ ଆସ୍ଥା ତୁଟେଇ ନଥିଲେ ଏବଂ ତାକୁ ହିଁ ନେଇକି ଚାଲୁଥିଲେ ସବୁବେଳେ। ଯୋଉଥିପାଇଁ ଆପଣ ଜାଣିଛନ୍ତି, ଗୋଟେ ସମୟରେ ତାଙ୍କୁ ପାର୍ଲାମେଣ୍ଟରେ ବାଚସ୍ପତି ଆସନରେ ବସାଯାଇଥିଲା। ଯଦିଓ ସେତେବେଳେ ଲେଫ୍ଟ ବାଲା ମଧ୍ୟ ୟୁପିଏକୁ ସମର୍ଥନ କରୁଥିଲେ, ସେ ଲେଫ୍ଟର ଲୋକ ଥିଲେ ଏବଂ ବାଚସ୍ପତି ଆସନରେ ତାଙ୍କୁ ବସା ହେଇଥିଲା, ସମସ୍ତେ ତାଙ୍କୁ ସମର୍ଥନ କରିଥିଲେ। କିନ୍ତୁ ଯେଭଳି ଭାବରେ ଜାଣିଛନ୍ତି, ନିଜ ଦଳର ଯୋଉ ଡାଇରେକ୍ସନ, ସେ ଦଳର ଡାଇରେକ୍ସନକୁ ଜଣେ ବାଚସ୍ପତି ହିସାବରେ ତାଙ୍କର ସମ୍ମାନ କରିକି କାମ ନ କଲେ ବୋଲି, କାମ କରିପାରିଲେ ନାହିଁ ବୋଲି ବା କାମ ସେତେବେଳେ କରିପାରିଲେନି ବୋଲି ତାଙ୍କୁ କୁହାଗଲା ଯେ ଆପଣ ଇସ୍ତଫା ଦିଅନ୍ତୁ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଲା। କିନ୍ତୁ ବାଚସ୍ପତି ଆସନ ମର୍ଯ୍ୟାଦା ଅଲଗା। ବାଚସ୍ପତି ଗୋଟା ଦଳର ଲୋକ ହେଇପାରେ, କିନ୍ତୁ ବାଚସ୍ପତି ଆସନରେ ଜଣେ ବସିଗଲେ ସେ ଦଳର ଉର୍ଦ୍ଧ୍ୱକୁ ଚାଲିଯାଏ ଏବଂ ସେଇ ବିଚାର ନେଇ ସବୁବେଳେ ସେ କରୁଥିଲେ କାମ। କେବେ ତାଙ୍କୁ କହିବନି ସେ ଦଳୀୟ ଦୃଷ୍ଟିଭଙ୍ଗୀରୁ କୌଣସି କାର୍ଯ୍ୟ ବାଚସ୍ପତି ଭାବରେ କରିଛନ୍ତି। ସଂସଦୀୟ ପରମ୍ପରାର ଆଦର୍ଶକୁ ମୂଳରୁ ଶେଷ ପର୍ଯ୍ୟନ୍ତ ରକ୍ଷା କରିଛନ୍ତି, ଯୋଉଥିପାଇଁ ଦଳ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଲା, ଯୋଉଥିପାଇଁ ସେ ବହୁତ ମର୍ମାହତ ହେଇଥିଲେ। କିନ୍ତୁ ତା ଅର୍ଥ ନୁହେଁ ସେ ଆଉ କୋଉଠି ଯୋଗ ଦେଇ ତାପରେ ସେ ଆଉ ନିର୍ବାଚନ ଲଢି ନାହାନ୍ତି। କିନ୍ତୁ ଦେଖାଯାଏ ଯଦି ତାଙ୍କର ସମଗ୍ର ଇତିହାସ, ଜଣେ ଓକିଲ ଭାବରେ, ଜଣେ ଶ୍ରମିକମାନଙ୍କ ପାଇଁ କାମ କରୁଥିବା ଓକିଲ, ଯିଏକି କାଲକାଟା ହାଇକୋର୍ଟ, ସୁପ୍ରିମକୋର୍ଟରେ ମଧ୍ୟ ବହୁତ ବଡ ବଡ ମାମଲାରେ ଇଏ କରିଛନ୍ତି, କିନ୍ତୁ ସବୁବେଳେ ଗରିବ ଲୋକଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ସେ ସବୁବେଳେ ତାଙ୍କର ଓକିଲାତି ଜୀବନଟାକୁ ପୁରାପୁରି ଭାବରେ ଉତ୍ସର୍ଗ କରି ଚାଲିଥିଲେ। ଯୋଉଥିପାଇଁକା ସିପିଏମ୍ ଜ୍ୟୋତି ବସୁଙ୍କ ଅତ୍ୟନ୍ତ ଅନ୍ତରଙ୍ଗ ଥିଲେ ଏବଂ ତାଙ୍କୁ ସେଇ ସମୟରେ ତାଙ୍କୁ ପାର୍ଲାମେଣ୍ଟକୁ ପ୍ରାର୍ଥୀ କରାଗଲା। ବରାବର କ୍ରମାଗତ ଥରେ ଛାଡ଼ିଦେଲେ ଆଉ ସବୁଥର ସେ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଛନ୍ତି। ଏବଂ ଯେଭଳି ଭାବରେ ତାଙ୍କର ପାର୍ଲାମେଣ୍ଟର ଇତିହାସ ଦେଖନ୍ତୁ, ତାଙ୍କ ଦଳରେ ତାଙ୍କର ଇତିହାସ ଦେଖନ୍ତୁ, ତାଙ୍କର କାର୍ଯ୍ୟକ୍ରମ ଦେଖନ୍ତୁ, ଏ ବାଚସ୍ପତି ଭାବରେ ତାଙ୍କର ଯୋଉ କାର୍ଯ୍ୟ ଏବଂ ଶେଷ ପର୍ଯ୍ୟାୟରେ ବାଚସ୍ପତି ଭାବରେ ସେ ସାରା ବିଶ୍ୱ ତାଙ୍କୁ ପ୍ରଶଂସା କଲା, ସାରା ଦେଶ ତାଙ୍କୁ ପ୍ରଶଂସା କଲା।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର,
ତାଙ୍କ ଦଳ ଯାହା ଦୃଷ୍ଟିଭଙ୍ଗୀ ନେଉନା କାହିଁକି, କିନ୍ତୁ ସିଏ ଯେ ଦଳର ଉର୍ଦ୍ଧ୍ୱରେ କାମ କରିଛନ୍ତି ତାହାକୁ ନିଶ୍ଚିତ ଭାବରେ ସମସ୍ତେ ସ୍ୱୀକାର କଲେ ଏବଂ ସେଇଭଳି ବାଚସ୍ପତି ହେବା ଦରକାର। ବାଚସ୍ପତି ସେଇଭଳି ମର୍ଯ୍ୟାଦା ରକ୍ଷା କରିବେ। ଏବେ ଯେଭଳି ବାଚସ୍ପତି କଣ କହିଲେ, ଶାସକ ଦଳର ଇଙ୍ଗିତ କଣ ଆସିଲା, ପ୍ରଧାନମନ୍ତ୍ରୀଙ୍କ ଇଙ୍ଗିତ କଣ ଆସିଲା ବା ସେ ଦଳର କଣ ଇଙ୍ଗିତ ଆସେ, ସେ ଅନୁସାରେ କାମ କରୁଛନ୍ତି। ସେ ସେଥିରେ ନଥିଲେ, ସେ ସଂସଦୀୟ ପରମ୍ପରାଟାକୁ ଗୁରୁତ୍ୱ ଦେଇଥିଲେ। କାରଣ ସେ ଜାଣିଥିଲେ ବାଚସ୍ପତି ଯାହା ହେଲେ ମଧ୍ୟ ବାଚସ୍ପତି ଗୋଟେ ଏପରି ଆସନ, ସେ ଗୋଟେ ଦଳୀୟ ଶୃଙ୍ଖଳା ଭିତରେ ଯଦି ବାଚସ୍ପତିକି ରଖିବେ ତାହେଲେ ସଂସଦ ଚାଲିପାରିବନି ଏବଂ ସେ ପରମ୍ପରା ରଖିଥିଲେ। ସବୁ ଦୃଷ୍ଟିରୁ, ଯୋଉ ଦୃଷ୍ଟିରୁ ଦେଖିବେ, ଗୋଟେ ଜୀବନ କାଳ ଭିତରେ ମଣିଷ ଯାହା ଯାହା ସେ ଯୋଉଥିରେ ପାଦ ଦେଇଛନ୍ତି ସେଟା କରିଛନ୍ତି। କିନ୍ତୁ ସବୁଠୁ ବଡ କଥା, ତାଙ୍କ ଗରିବ ଲୋକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ଖଟିଖିଆ ମଣିଷ ପାଇଁ ତାଙ୍କର ଯୋଉ ଅଙ୍ଗୀକାରବଦ୍ଧତା, ସେଟା ଶେଷ ପର୍ଯ୍ୟନ୍ତ ତାଙ୍କର ରହିଥିଲା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ଏତେ ମାତ୍ରାରେ ତାଙ୍କ ବିଷୟରେ ଜାଣିଥିବାରୁ ଏବଂ ଆମ ସହିତ ତାଙ୍କର ଅନୁଭୂତି ବାଣ୍ଟିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ଯାହା କହୁଥିଲେ, ଜଣେ ସଂସଦୀୟ ପରମ୍ପରାକୁ ସେ ଗୁରୁତ୍ୱ ଦେଉଥିଲେ ଏବଂ ଜଣେ ବାଚସ୍ପତି ଭାବେ ସେ ନିହାତି ଭାବରେ ଗୋଟେ ଜଣେ ବ୍ୟକ୍ତିତ୍ୱ ଥିଲେ। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ଯେଉଁ ଦୁଃଖଦ ଖବର ଆପଣ ପାଇଛନ୍ତି, ସୋମନାଥ ଚାଟାର୍ଜୀଙ୍କର ପରଲୋକ ହୋଇଛି, କ'ଣ କହିବେ?
ସୋମନାଥ ଚାଟାର୍ଜୀଙ୍କର ବିୟୋଗ ନିଶ୍ଚିତ ଭାବେ ଦେଶ ପାଇଁ ଏକ ବିରାଟ କ୍ଷତି ସୃଷ୍ଟି କରିଛି। ସୋମନାଥ ଚାଟାର୍ଜୀ ବିଶେଷ ଭାବରେ ବାଚସ୍ପତି ଭାବରେ ଲୋକସଭାର ଯେଉଁ ପ୍ରକାର ପରମ୍ପରା ସୃଷ୍ଟି କରିଦେଲେ, ସେଥିରେ ଅନନ୍ୟ। ଜଣେ ସମ୍ବିଧାନବିତ, ସମ୍ବିଧାନ ବିଷୟରେ ଗଭୀର ଜ୍ଞାନ ଜାଣିଥିଲା, ଆଇନ ବିଷୟରେ ଗଭୀର ଜ୍ଞାନ ଥିଲା ଏବଂ ଯେଉଁ ନିରପେକ୍ଷତା ସେ ରକ୍ଷା କରୁଥିଲେ, ସେଇଟା ହେଉଛି ସବୁଠୁ ପ୍ରଶଂସନୀୟ କଥା। ଅନେକ ହୁଏତ ଭାବୁଥିଲେ ସେତେବେଳେ ଯେ ସେ ତ ସିପିଏମ୍ରୁ ଆସିଛନ୍ତି ଏବଂ ତାଙ୍କର ଜଣେ ଟାଣୁଆ କ୍ୟାଡର ସେ ଥିଲେ ଏବଂ ସେ ତାଙ୍କର ସେଇ ପ୍ରକାର ମତ କେବେ ରହିବ। କିନ୍ତୁ ବାଚସ୍ପତି ହେଇଯିବା ପରେ ସେ ଅନେକ ସମୟରେ ତାଙ୍କ ଦଳୀୟ ଚିନ୍ତାଧାରାର ବାହାରକୁ ଆସିଛନ୍ତି, କିଛି ଚାପ ବି ପଡ଼ିଛି ଦଳ ଭିତରୁ, କିଛି ସମସ୍ୟା ଭିତରେ, କିଛି ପ୍ରସଙ୍ଗ ଉପରେ, ତା ସତ୍ତ୍ୱେ ସେ ମୁଣ୍ଡ ନୁଆଇ ନାହାନ୍ତି ଏବଂ ସେ ବାଚସ୍ପତି ହେଉଛି ନିରପେକ୍ଷ ଏବଂ ସେଇଥିପାଇଁ ସେ ସମଗ୍ର ଲୋକସଭାରେ ସମସ୍ତଙ୍କର ଶ୍ରଦ୍ଧା ଓ ସମ୍ମାନର ପାତ୍ର ହୋଇଥିଲେ ଏବଂ ବାଚସ୍ପତି ହିସାବରେ ସେ ଯୋଉ ପରମ୍ପରା ସୃଷ୍ଟି କରିଛନ୍ତି, ସେ ଯୋଉ ରେକର୍ଡ କରିଛନ୍ତି, ତା ଅନନ୍ୟ ଥିଲା।
ଶ୍ରୀଯୁକ୍ତ ହରିଚନ୍ଦନ, ଆଜି ତାଙ୍କର ଯେହେତୁ ବିୟୋଗ ହୋଇଯାଇଛି, ତାଙ୍କ ସମ୍ପର୍କରେ ଟିକେ ଆଲୋଚନା କରିବା। ଆପଣଙ୍କର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଘନିଷ୍ଠ ଥିଲା, କ'ଣ ଆପଣ କହିବେ ଆଜି ଦର୍ଶକମାନଙ୍କୁ ତାଙ୍କ ବିଷୟରେ?
ନାଇଁ, ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ନାହିଁ, କାରଣ ଯେଉଁମାନେ ଲୋକସଭାକୁ ଯାଇଛନ୍ତି ସେମାନଙ୍କ ସାଙ୍ଗେ ସମ୍ପର୍କ ଅଛି। ମୁଁ ତ ରାଜ୍ୟ ରାଜନୀତିରେ ମୁଁ ଥିଲି, ତେଣୁ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମୋର ନଥିଲା। କିନ୍ତୁ ଦୂରରୁ ରହିକି ଦେଖୁଥିଲି ତାଙ୍କର ଇଏ କରିକି ଯୋଉ ପ୍ରକାର କାର୍ଯ୍ୟକ୍ରମ ତାକୁ ୱାଚ୍ କରୁଥିଲି। ଭାରତବର୍ଷ ଯେକୌଣସି ରାଜନୀତିକ ଯେକୌଣସି ଦଳର ହୁଅନ୍ତୁ ପଛେ, ତାଙ୍କର ଯୋଉ ରାଜନୈତିକ ଦୃଷ୍ଟିକୋଣ ଏବଂ ରାଜନୈତିକ ଅବଦାନ ସେଇଟାକୁ ମୁଁ ସବୁବେଳେ ଲକ୍ଷ୍ୟ କରୁଥାଏ। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ଲକ୍ଷ୍ୟ କରିଛି ଯେ ସେ ଯେଭଳି ଭାବରେ ନିରପେକ୍ଷତା ରକ୍ଷା କରିଛନ୍ତି ଏବଂ ଜଣେ ସମ୍ମାନୀୟ ମର୍ଯ୍ୟାଦାବନ୍ତ ବାଚସ୍ପତି ହିସାବରେ ତାଙ୍କର କାର୍ଯ୍ୟକାଳ ସମ୍ପାଦନ କରିଛନ୍ତି, ସେଥିପାଇଁ ସେ ତାଙ୍କ ପ୍ରତି ମୋର ଶ୍ରଦ୍ଧା ଓ ସମ୍ମାନ ଥିଲା।
ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବିଶ୍ୱଭୂଷଣ ହରିଚନ୍ଦନ ବରିଷ୍ଠ ବିଜେପି ନେତା ଯାହା ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଏବଂ ପୂର୍ବରୁ ମଧ୍ୟ ରବି ଦାସ ସାମ୍ବାଦିକ ମଧ୍ୟ, ବରିଷ୍ଠ ସାମ୍ବାଦିକ ମଧ୍ୟ ସେହି ସମାନ ପ୍ରତିକ୍ରିୟା ଦେଉଥିଲେ। ଜଣେ ବାଚସ୍ପତି ଭାବରେ ସେ ତାଙ୍କର ଦାୟିତ୍ୱ ବେଶ ଭଲ ଭାବରେ ତୁଲାଇଛନ୍ତି ଏବଂ ସେ 2004ରୁ 2009 ପର୍ଯ୍ୟନ୍ତ ଲୋକସଭାର ବାଚସ୍ପତି ଥିଲେ ଏବଂ ସଂସଦୀୟ ପରମ୍ପରାକୁ ସେ ଗୁରୁତ୍ୱ ମଧ୍ୟ ଦେଉଥିଲେ। ଜଣେ ଟାଣୁଆ ନେତା ଭାବେ ମଧ୍ୟ ସେ ଜଣାଶୁଣା ଥିଲେ ଏବଂ ସିପିଏମ୍ରେ ସେ 1968 ମସିହାରେ ଯୋଗ ଦେଇଥିଲେ। 10 ଥରର ଲୋକସଭା ସାଂସଦ ଏବଂ 2004ରୁ 2009 ପର୍ଯ୍ୟନ୍ତ ଲୋକସଭାର ବାଚସ୍ପତି ଥିଲେ ଏବଂ ବାଚସ୍ପତି ଥିବା ସମୟରେ ସେ ତାଙ୍କ କାର୍ଯ୍ୟକୁ ବେଶ ଗୁରୁତ୍ୱ ଦେଉଥିଲେ। ସୋମନାଥ ଚାଟାର୍ଜୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଟ୍ୱିଟ୍ କରି ସେ ଦୁଃଖ ପ୍ରକାଶ ବି କରିଛନ୍ତି। ଏଥିସହ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ନିଜର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ସିପିଏମ୍ ନେତା ଜନାର୍ଦ୍ଦନ ପତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ପତି, ନିହାତି ଭାବରେ ଦୁଃଖଦ ଖବର ଗୋଟେ ଏବଂ ଯଦି ସିପିଏମ୍ ଦଳ ପାଇଁ କହିବା, ନିହାତି ସିପିଏମ୍ ଦଳ ପାଇଁ ମଧ୍ୟ ଏକ ବଡ଼ ଝଟକା ଲାଗିଥିବ, କ'ଣ କହିବେ?
ସୋମନାଥ ଚାଟାର୍ଜୀଙ୍କର ଦେହାନ୍ତ ଆଜି ସକାଳେ ହେଇଯାଇଛି ଏବଂ ତାଙ୍କ ମୃତ୍ୟୁରେ ଆମ ପାର୍ଟି ସିପିଆଇଏମ୍ ତରଫରୁ ମୁଁ ଗଭୀର ଶୋକ ପ୍ରକାଶ କରୁଛି। କମରେଡ ସୋମନାଥ ଚାଟାର୍ଜୀ 10 ଥର ଆମ ପାର୍ଟି ତରଫରୁ ଲୋକସଭାକୁ ନିର୍ବାଚିତ ହେଇଥିଲେ ଏବଂ ପାର୍ଲାମେଣ୍ଟରେ ଏକ ଇତିହାସ ସୃଷ୍ଟି କରିଥିଲେ ଏବଂ ଶେଷ ଥର ପାଇଁ ସେ ପାର୍ଲାମେଣ୍ଟର ବାଚସ୍ପତି ଭାବରେ ମଧ୍ୟ ନିର୍ବାଚିତ ହେଇଥିଲେ। ସୋମନାଥ ଚାଟାର୍ଜୀଙ୍କୁ ମୁଁ ଯେତିକି ଜାଣିଛି, ସେ ପାର୍ଟିର କେନ୍ଦ୍ର କମିଟିର ସଦସ୍ୟ ଥିଲେ। ମୁଁ ବି ସେତେବେଳେ କେନ୍ଦ୍ର କମିଟିର ସଦସ୍ୟ ଥିଲି। ତାଙ୍କର ଅମାୟିକ ବ୍ୟବହାର ଏବଂ ଭାରତବର୍ଷର ଗଣତନ୍ତ୍ର ପ୍ରତି ତାଙ୍କର ଦାୟବଦ୍ଧତା ଏବଂ ଅଙ୍ଗୀକାରବଦ୍ଧତା ତାଙ୍କୁ ସବୁବେଳେ ସ୍ମରଣୀୟ କରି ରଖିବ। ସୋମନାଥ ଚାଟାର୍ଜୀଙ୍କର ଏକ ବିଶେଷ ଦୃଷ୍ଟିଭଙ୍ଗୀ ଥିଲା, ସେଟା ଥିଲା ଯେ ଭାରତର ପ୍ରଶାସନ, ଭାରତର ଅଦାଲତ ବ୍ୟବସ୍ଥା ଏବଂ ଭାରତର ପାର୍ଲାମେଣ୍ଟାରୀ ବ୍ୟବସ୍ଥା, ଏ ତିନିଟା ସ୍ତମ୍ଭ ଆମ ରାଷ୍ଟ୍ର ବ୍ୟବସ୍ଥାରେ, ଏ ତିନିଟା ସ୍ତମ୍ଭ ଏଇ କାହା ଉପରେ ହସ୍ତକ୍ଷେପ ନ କରୁ। ସେତେବେଳେ ପାର୍ଲାମେଣ୍ଟ କିଭଳି ଚାଲିବ, ଯେତେବେଳେ ଜୁଡିସିଆରୀ ସୁପ୍ରିମକୋର୍ଟ ଏ ଭିତରେ ହସ୍ତକ୍ଷେପ କରିବାକୁ କହିଲା, ସେ ଜଣେ ବିଶିଷ୍ଟ ଆଇନଜୀବୀ ଭାବରେ, ଜଣେ ବାରିଷ୍ଟର ଭାବରେ ସେ ଏବଂ ଲୋକସଭାର ବାଚସ୍ପତି ଭାବରେ ସେ କହୁଥିଲେ ଯେ ଜୁଡିସିଆରୀ ଅଦାଲତ ପାର୍ଲାମେଣ୍ଟର ଚାଲିବା ଭିତରେ ହସ୍ତକ୍ଷେପ ନ କରୁ ଏବଂ ଜୁଡିସିଆରୀ ଅଦାଲତ କେମିତି ଚାଲିବ, ସୁପ୍ରିମକୋର୍ଟ କେମିତି ଚାଲିବ, ସେଥିପାଇଁ ପାର୍ଲାମେଣ୍ଟ ମଧ୍ୟ ହସ୍ତକ୍ଷେପ ନ କରୁ। ସେ କଥା ସ୍ପଷ୍ଟ ଭାବରେ କହୁଥିଲେ ଯେ ଭାରତବର୍ଷ ପ୍ରଶାସନିକ ବ୍ୟବସ୍ଥା ପାର୍ଲାମେଣ୍ଟ ଉପରେ କୌଣସି ଅଙ୍କୁଶ ନ ଲଗୁ ଏବଂ ଭାରତବର୍ଷ ପ୍ରଶାସନିକ ବ୍ୟବସ୍ଥା ଭାରତବର୍ଷର ଅଦାଲତ ବ୍ୟବସ୍ଥା ଉପରେ କୌଣସି ପ୍ରକାର ହସ୍ତକ୍ଷେପ ନ କରୁ। ତାଙ୍କର ଏହି ପ୍ରକାର ଏକ ଚିନ୍ତାଧାରା ପ୍ରକୃତରେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୃଢ଼ୀଭୂତ କରିଥିଲା ଏବଂ ସେ ଯେତେବେଳେ ଲୋକସଭାର ବାଚସ୍ପତି ଥିଲେ, ସେତେବେଳେ ସେ ପାର୍ଲାମେଣ୍ଟ ମେମ୍ବର ମାନଙ୍କର ମିତବ୍ୟୟିତା ଉପରେ ଜୋର ଦେଇଥିଲେ। ଥରେ ଅଟଳ ବିହାରୀ ବାଜପେୟୀ ତାଙ୍କୁ ଏକ କଟାକ୍ଷ କରିଥିଲେ। ଏ ପ୍ରସଙ୍ଗରେ ଯେତେବେଳେ ସୋମନାଥ ଚାଟାର୍ଜୀଙ୍କୁ ପଚରାଯାଇଥିଲା, ସେ କହିଥିଲେ ଯେ ଅଟଳ ବିହାରୀ ବାଜପେୟୀ ଯିଏ ସମାଲୋଚନା କରିଛନ୍ତି ସେ ଯଥାର୍ଥ, ଏବଂ ସେ କହୁଥିଲେ ଯେ ପାର୍ଲାମେଣ୍ଟ ମେମ୍ବର ମାନଙ୍କର ଅଧିକାରକୁ ସେ କେବେ ହେଲେ ଖର୍ବ କରିବେ ନାହିଁ। ଏବଂ ଜଣେ ବାଚସ୍ପତି ଭାବରେ ସେ ଯୋଉଠି 5 ବର୍ଷ ରହିଥିଲେ, ସେ ପାର୍ଲାମେଣ୍ଟ ଇତିହାସରେ ଏକ ରେକର୍ଡ କରିଥିଲେ। ତାଙ୍କରି ପିରିୟଡରେ ଭାରତ ସରକାର ଆମେରିକା ସହିତ ଯୋଉ ବାଣିଜ୍ୟ ଚୁକ୍ତି କଲା, ତାକୁ ଆମ ପାର୍ଟି ସିପିଆଇଏମ ଭୟଙ୍କର ବିରୋଧ କରିଥିଲା। ସେ ଦୃଷ୍ଟିରୁ ସେ ଯେତେବେଳେ ପାର୍ଟିର ନିର୍ଦ୍ଦେଶକୁ ସେ ମାନି ନଥିଲେ, ତାଙ୍କ ମତରେ ସେ କହୁଥିଲେ ଜଣେ ସ୍ପିକର ଜଣେ ନିର୍ଦ୍ଦଳୀୟ ବ୍ୟକ୍ତି ଏବଂ ସ୍ପିକର ଭାବରେ ସେ ତାଙ୍କର କାର୍ଯ୍ୟ ତୁଲେଇଥିଲେ। ପରବର୍ତ୍ତୀ ଅବସ୍ଥାରେ
ଶ୍ରୀଯୁକ୍ତ ପତି, ଜଣେ ସ୍ପିକର ହିସାବରେ ଆପଣ ଯାହା ତାଙ୍କ କାର୍ଯ୍ୟକାଳ କହିଲେ, ଯଦି ବ୍ୟକ୍ତିଗତ ସ୍ତରରେ ଦେଖିବା, ଆପଣ ମଧ୍ୟ ତାଙ୍କୁ ଜାଣିଛନ୍ତି, ମିଶିଛନ୍ତି, ବ୍ୟକ୍ତିଗତ ଜୀବନରେ ସେ କେମିତି ଥିଲେ?
ବ୍ୟକ୍ତିଗତ ଜୀବନରେ ମୁଁ ଦେଖିଛି ସେ ଅତ୍ୟନ୍ତ ଅମାୟିକ ଥିଲେ, ସାଧାରଣ ଲୋକଙ୍କ ସହିତ ମିଶୁଥିଲେ। ଯେତେବେଳେ ଆମେ ଆସିଥିଲୁ, ସେ ଆସିଥିଲେ ଏଠିକି ଭୁବନେଶ୍ୱର, ଆମେ ସାଙ୍ଗ ହେଇକି ଯାଇଥିଲୁ। ଓଡ଼ିଶା ରାଜ୍ୟପାଳ ଥାନ୍ତି ଠାକୁର ସାହେବ, ତାଙ୍କ ରାଜଭବନକୁ ଯାଇଥିଲୁ ଏବଂ ସେତେବେଳେ ଆମେ ଦେଖିଛୁ ଯେ ଯେତେବେଳେ ବାହାରକୁ ଆସିଲୁ, ଏଠି ଗୋଟେ ପ୍ରୋଗ୍ରାମ ଥାଏ ବାସବିକୁନିର, ଏଠି ରଣପୁର ବେଜଲଗେଟ ହତ୍ୟାକାଣ୍ଡର ଗୋଟେ ସ୍ମରଣିକା ଏଠି ପାଳନ ହଉଥାଏ। ଯେକୌଣସି ଲୋକ ଚାହିଁଥିଲେ ସେତେବେଳେ ସୋମନାଥ ଚାଟାର୍ଜୀଙ୍କୁ ଦେଖା କରିପାରୁଥିଲେ। ମୁଁ ଦେଖିଛି ବ୍ୟକ୍ତିଗତ ଜୀବନରେ ତାଙ୍କର କୌଣସି ରେଷ୍ଟ୍ରିକ୍ସନ ନଥିଲା, କୌଣସି କଟକଣା ନଥିଲା। ସେ ଜଣେ ସାଧାରଣ ଲୋକଙ୍କର ପାର୍ଲାମେଣ୍ଟ ମେମ୍ବର ଥିଲେ। ତାଙ୍କୁ ଯିଏ ଦେଖିଛି ପାଖରୁ, ସେ ତାଙ୍କର ଭଲ ପାଇବାଟା ଭୁଲି ପାରିବ ନାହିଁ। ସବୁବେଳେ ତାଙ୍କର ହସ ହସ ମୁହଁ ଏବଂ ଯେକୌଣସି ସମସ୍ୟା ତାଙ୍କ ପାଖରେ ଥୋଇବ, ସେ କୌଣସି ବାରଣ ନ କରିକି ତାକୁ ସେ ଶୁଣୁଥିଲେ ଏବଂ ତାର ସମାଧାନ ପାଇଁ ସେ ଉଦ୍ୟମ କରୁଥିଲେ। 40 ବର୍ଷର ପାର୍ଲାମେଣ୍ଟାରୀ ଜୀବନରେ ସେ ଭାରତବର୍ଷ ଅନେକ ଲୋକଙ୍କର ସେବା କରିଛନ୍ତି, ଅନେକ ଲୋକଙ୍କର ସମସ୍ୟା ତୁଟେଇଛନ୍ତି ଏବଂ ପାର୍ଲାମେଣ୍ଟ ଇତିହାସରେ ତାଙ୍କର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମର ପାର୍ଲାମେଣ୍ଟ ଥିବ।
ଧନ୍ୟବାଦ ଶ୍ରୀଯୁକ୍ତ ପତି, ଆମ ସହିତ ଆପଣ ଏତେ ପ୍ରତିକ୍ରିୟା ବାଣ୍ଟିଥିବାରୁ ଏବଂ ଶ୍ରୀଯୁକ୍ତ ସୋମନାଥ ଚାଟାର୍ଜୀଙ୍କ ବିଷୟରେ ଏତେ କଥା ଆମକୁ ଜଣାଇଥିବାରୁ। ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀଙ୍କର ପରଲୋକ ପରେ ବର୍ତ୍ତମାନ ପୁରା ରାଜନୈତିକ ମହଲରେ ଯଦି କହିବା ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ ହୁଅନ୍ତୁ ଅବା ରାଷ୍ଟ୍ରପତି ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତେ ଟ୍ୱିଟର ଜରିଆରେ ଶୋକ ବ୍ୟକ୍ତ କରିଛନ୍ତି ସୋମନାଥ ଚାଟାର୍ଜୀଙ୍କ ପରଲୋକ ପରେ।